କୋଭାକ୍ସିନକୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ପାଇଁ ଅନୁମତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ଟିକା ହେଉଛି କୋଭାକ୍ସିନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ପାସ୍ କରିଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟକୁ ଡିସିଜିଆଇ ଅନୁମତି ଦେଇଛି। ତେବେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଅକ୍ଟୋବର 2ରେ ଭାରତ ବାୟୋଟେକ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଅନୁମତି ଡିସିଜିଆଇକୁ ମାଗିଥିଲା। ଆଜି ଡିସିଜିଆଇ ଏଥିପାଇଁ ସହମତି ପ୍ରକାଶ କରିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ସଂସ୍ଥା ପକ୍ଷରୁ 28,500 ଲୋକଙ୍କୁ ଟିକାକରଣ କରାଯିବ। 18 ବର୍ଷ ଓ ଏହାଠାରୁ ଅଧିକ ବୟସ୍କ ଲୋକଙ୍କୁ ହିଁ ପରୀକ୍ଷାରେ ସାମିଲ କରାଯିବ। ଦିଲ୍ଲୀ, ମୁମ୍ବାଇ, ପାଟନା ଓ ଲକ୍ଷ୍ନୌ ସମେତ 19 ସ୍ଥାନରେ ଏହାର ଟ୍ରାଏଲ ଆରମ୍ଭ ହେବ। ସେପଟେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସଫଳ ହେଲେ ଭାରତକୁ ପ୍ରଥମ କରୋନା ଟିକା ମିଳିଯିବ ବୋଲି ଜଣାପଡ଼ିଛି। Bureau report, Konark news.